ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ କରିବା ନେଇ ଗ୍ରାମବାସୀ ଓ ସରପଞ୍ଚଙ୍କ ମଧ୍ୟରେ ବିବାଦ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଖୁରୁସିଆ ଗ୍ରାମର ଗ୍ରାମବାସୀ ଓ ସରପଞ୍ଚଙ୍କ ମଧ୍ୟରେ ବିବାଦ ଲାଗିବାରେ ଖୋଜିଛି। ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଆଦେଶ ଆସିଛି। ହେଲେ ସେହି ସରକାରୀ ଅନୁଦାନ ପ୍ରାପ୍ତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଏକ ସଭା ମାଧ୍ୟମରେ ସ୍ଥିର କରିଛନ୍ତି ଓ ଏହି କାର୍ଯ୍ୟକୁ ଗ୍ରାମସଭା ମାଧ୍ୟମରେ ଗ୍ରାମବାସୀ ଦ୍ୱାରା କରାଯିବ। କିନ୍ତୁ ମହୋଦୟ ସରପଞ୍ଚ କହୁଛନ୍ତି ଯେ ଏହି କଥାରେ ସେ ଜମାରୁ ରାଜି ବି ହେଉନାହାନ୍ତି। ତେଣୁ ସରପଞ୍ଚ ମହୋଦୟ କେତେକ ରାଜନୈତିକ ବ୍ୟକ୍ତିଙ୍କୁ ହାତରେ ରଖି ଏହି କଥାକୁ ବିରୋଧ କରିଛନ୍ତି ଏବଂ ଦରଖାସ୍ତ ମଧ୍ୟ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେମାନେ ଏହି କଥାକୁ ଲିଖିତ ଭାବରେ ବ୍ଲକ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସରପଞ୍ଚ ମହୋଦୟ କାର୍ଯ୍ୟାଦେଶ ହେବାକୁ ରୋକଠୋକ ମନା କରିଦେଇଛନ୍ତି। ସରପଞ୍ଚ ମହୋଦୟ କହିଛନ୍ତି ଯେ ଯିଏ 16,000 ଟଙ୍କା ଖର୍ଚ୍ଚ କରି ଏହି କାମକୁ ମଞ୍ଜୁର କରିଛନ୍ତି, କେବଳ ସେ ହିଁ କାମଟା କରିବେ। ଏଥିପାଇଁ ଗ୍ରାମବାସୀ ବ୍ଲକ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ଅଫିସର ଏହି 16,000 ଟଙ୍କା ଲାଞ୍ଚ ନେଇ କାର୍ଯ୍ୟାଦେଶ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି କାର୍ଯ୍ୟକୁ ପୁନଶ୍ଚ ଗ୍ରାମବାସୀଙ୍କୁ ଦିଆଯାଉ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏ ଏକ ଅଭିଯୋଗ ନେଇ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟିଥିଲେ।
କ'ଣ ନାଁଟା?
ମୋ ନାଁ ମାୟାଧର ବେହେରା।
କେଉଁଠୁ ଆସିଛନ୍ତି?
ଖୁରୁସିଆ।
କାହିଁକି ଆସିଛନ୍ତି?
ଆଜ୍ଞା, କଲେକ୍ଟର ପାଖକୁ ଦାବିପତ୍ର ଦେବା ପାଇଁ।
କ'ଣ ହେଇଛି?
ଆମର ଗୋଟେ ଦାଣ୍ଡିଟେ ଅଛି, ଏଠୁ 500 ଏକର ଜମି ଚାଷ ପାଇଁ ଲୋକ ଯିବା ଆସିବା କରୁଛନ୍ତି। ଆମେ ବିଡ଼ିଓଙ୍କ ପାଖରେ ଯାଇ ଆପତ୍ତି କରିଥିଲୁ, ସେ ଟଙ୍କା ଅଛି, କିନ୍ତୁ ନିଶ୍ଚୟ ଲୋକ ତାକୁ ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ଗାଁ କମିଟିରେ ପଡ଼ି ଗ୍ରାମବାସୀମାନେ ଯାହା ନିଷ୍ପତ୍ତି କରିବେ। ଆମ ଗାଁରେ ନିଷ୍ପତ୍ତି ହେଲା, ସରପଞ୍ଚ ମହୋଦୟ ଥିଲେ, ପଚାରିବାରୁ ସେ କହିଲେ ନାଇଁ, ସେ 16,000 ଟଙ୍କା ଦେଇ ଏଷ୍ଟିମେଟ୍ ପାସ୍ କରିଛନ୍ତି ବ୍ଲକରୁ, ସେମାନେ ହିଁ କରିବେ। ସେଇ ବିଷୟରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ କଲେକ୍ଟର ପାଖକୁ।
କ'ଣ ଚାହୁଁଛନ୍ତି ଆପଣ?
16,000 ଟଙ୍କା ଦେଇ
କ'ଣ ଚାହୁଁଛନ୍ତି ଆପଣ?
ଏଁ? ଆମେ ଚାହୁଁଛୁ ଆମର ସେଇ ଟଙ୍କାଟି ଦେଇକି କିଏ ଏଷ୍ଟିମେଟ୍ ପାସ୍ କରିଛି ବା ଆମ କାମଟି କେମିତି ସୁଚାରୁ ରୂପେ ହେବ, ଲୋକମାନେ ସୁବିଧାରେ ଚଳିପାରିବେ, ସେଇଥିପାଇଁ ଆମେ ଦାବିପତ୍ର ଦେବା ଆସିଛୁ କଲେକ୍ଟର ପାଖକୁ।
କ'ଣ ଚାହୁଁଛନ୍ତି?
ସମସ୍ତ କାମ ଗ୍ରାମ ସଭା ମାଧ୍ୟମରେ ହୁଏ।